Hey guys, welcome back to our channel Ashok Health Tips. ନିଜକୁ ଫିଟ୍ ରଖିବା ପାଇଁ, ନିଜ ଶରୀରକୁ ଶକ୍ତି ଯୋଗାଇବା ପାଇଁ ଏବଂ ସୁସ୍ଥ ଓ ନିରୋଗ ରହିବା ପାଇଁ ଆପଣମାନଙ୍କ ଶରୀରକୁ ପ୍ରୋଟିନ୍ର ଆବଶ୍ୟକତା ରହିଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଭେଜିଟେବୁଲ୍ ବିଷୟରେ କହିବି, ଯାହାକୁ ପ୍ରତିଦିନ ଆପଣମାନେ ନିୟମିତ ବ୍ୟବଧାନରେ ଖାଇବା ଫଳରେ ଆପଣମାନଙ୍କ ଶରୀରକୁ ବହୁ ମାତ୍ରାରେ ପ୍ରୋଟିନ୍ ଯୋଗାଇବ। ତେବେ କ'ଣ ସେଇ ହେଲ୍ଥ ବେନିଫିଟ୍ସ ଓ କ'ଣ ସେଇ ଭେଜିଟେବୁଲ୍, ଯାହାକି ଆପଣମାନଙ୍କୁ ସୁସ୍ଥ ରଖିପାରିବ, ନିରୋଗ ରଖିବ, ଶରୀରକୁ ଶକ୍ତି ଯୋଗାଇବ ଏବଂ ନିଜକୁ ଫିଟ୍ ରଖିପାରିବ? ତେବେ ଚାଲନ୍ତୁ ସେଇ ଭେଜିଟେବୁଲ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଭେଜିଟେବୁଲ୍ ବିଷୟରେ କହିବାକୁ ଯାଉଛି, ଏହା ଆପଣମାନଙ୍କ ଶରୀରକୁ ବହୁ ମାତ୍ରାରେ ପ୍ରୋଟିନ୍ ଯୋଗାଇବ। ତେଣୁ ଏହି ଭେଜିଟେବୁଲକୁ ପ୍ରୋଟିନ୍ର ପାୱାର ହାଉସ୍ ବୋଲି କୁହାଯାଏ। ତେବେ ସେଇ ଭେଜିଟେବୁଲଟି କ'ଣ? ତାହା ଆଉ କିଛି ନୁହେଁ, ତାହା ହେଉଛି ଗ୍ରୀନ୍ ମଟର ବା ଆପଣମାନେ ତାକୁ ଗ୍ରୀନ୍ ପିଜ୍ ବୋଲି କହିଥାନ୍ତି। ତେଣୁ ଆପଣମାନେ ଯଦି ଏହି ଗ୍ରୀନ୍ ପିଜ୍ ବା ଗ୍ରୀନ୍ ମଟରକୁ ନିୟମିତ ବ୍ୟବଧାନରେ ଖାଆନ୍ତି, ତେବେ ଆପଣମାନଙ୍କ ଶରୀରରେ ଆଉ ପ୍ରୋଟିନ୍ର ଡେଫିସିଏନ୍ସି ଦେଖାଯିବ ନାହିଁ, ଯାହାଫଳରେ କି ଆପଣମାନଙ୍କ ଶରୀର ସୁସ୍ଥ, ସତେଜ ଓ ନିରୋଗ ରହିପାରିବ। ଆପଣମାନେ ସଦାସର୍ବଦା ଫିଟ୍ ରହିପାରିବେ। ଏହି ଗ୍ରୀନ୍ ମଟରରେ ବହୁ ମାତ୍ରାରେ ଭିଟାମିନ୍ ଓ ମିନେରାଲ୍ସ ଥାଏ। Vitamin C, vitamin A, vitamin K ରହିବା ସହିତ ଏଥିରେ ପୋଟାସିୟମ୍, ଫସ୍ଫରସ୍, ଆଇରନ୍, କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ପରି ମିନେରାଲ୍ସ ସବୁ ଭରି ରହିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଓ ଫ୍ଲେଭୋନଏଡ୍ ମଧ୍ୟ ଥାଏ, ଯାହାକି ଆପଣମାନଙ୍କ ଶରୀରକୁ ବହୁତ ହେଲ୍ଥ ବେନିଫିଟ୍ସ ଦେବ। ତେବେ କ'ଣ ସେଇ ହେଲ୍ଥ ବେନିଫିଟ୍ସ? ନମ୍ବର 1, ଏଥିରେ ବହୁ ମାତ୍ରାରେ ଫାଇବର ଥାଏ ଓ ବହୁତ କମ୍ ମାତ୍ରାରେ କ୍ୟାଲୋରି ଥାଏ, ଯାହାକି ଆପଣମାନଙ୍କ ଶରୀରରେ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମ୍ କରିବା ସହିତ ଇନ୍ସୁଲିନ୍ ସେନ୍ସିଟିଭକୁ ବଢ଼ାଇଥାଏ, ଯାହାଫଳରେ କି ଆପଣମାନଙ୍କ ଶରୀରରେ ବ୍ଲଡ଼ ସୁଗାର କଣ୍ଟ୍ରୋଲ ହୋଇଯାଇଥାଏ। ଡାଇବେଟିସ୍ ପରି ଖତରାକୁ ମଧ୍ୟ ଏହି ଗ୍ରୀନ୍ ମଟର କମ୍ କରିବାରେ ସାହାଯ୍ୟ କରିବ। ନେକ୍ସଟ, ଏହା ଆପଣମାନଙ୍କର ହାଇ ବ୍ଲଡ଼ ପ୍ରେସର ପରି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ଆପଣମାନଙ୍କର ବ୍ଲଡ଼ ସାର୍କୁଲେସନକୁ ଠିକ୍ଠାକ୍ କରିବା ସହିତ ଆପଣମାନଙ୍କର ହାଇ ବିପିକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ, ଏହା ଆପଣମାନଙ୍କର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିଥାଏ। ଏଥିରେ ବହୁ ମାତ୍ରାରେ କ୍ୟାଲସିୟମ ଓ ଆଇରନ୍ ଓ ଫାଇବର ଥିବା ହେତୁ ଏହା ଆପଣମାନଙ୍କର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଏହି ଗ୍ରୀନ୍ ମଟରକୁ ପ୍ରତିଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି ଓ ଫ୍ଲେଭୋନଏଡ୍ ରହିଛି, ଯାହାକି ଆପଣମାନଙ୍କର ସ୍କିନ୍କୁ ଗୋରା କରିଥାଏ, ଚିକନ କରିଥାଏ ଓ ଆପଣମାନଙ୍କର ଫେସ୍ର ରିଙ୍କଲ୍ସ ପରି ପ୍ରୋବ୍ଲେମକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେଣୁ ନିୟମିତ ବ୍ୟବଧାନରେ ଆପଣମାନେ ଏହି ଗ୍ରୀନ୍ ମଟରକୁ ଖାଇବା ଫଳରେ ଆପଣମାନଙ୍କ ଶରୀରରେ ବହୁତ ପ୍ରକାର ବେନିଫିଟ୍ ମିଳିବା ସହିତ ଆପଣମାନଙ୍କର ଫେସ୍ର ରିଙ୍କିଲ୍ ଦୂର ହୋଇଥାଏ ଏବଂ ଆପଣମାନଙ୍କର ଫେସ୍ରେ ସୌନ୍ଦର୍ଯ୍ୟତା ଆଣିଦେଇଥାଏ। ତେଣୁ ଆପଣମାନେ ଏହି ଗ୍ରୀନ୍ ମଟରକୁ ନିୟମିତ ବା ରେଗୁଲାର ଖାଆନ୍ତୁ। ଏହି ଶୀତ ଦିନରେ ଏହି ଗ୍ରୀନ୍ ମଟର ବହୁ ମାତ୍ରାରେ ମିଳିଥାଏ। ନେକ୍ସଟ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଛୋଟ ଲାଇକ୍ ଟିକେ କରନ୍ତୁ। ଏଥିରେ ବହୁ ମାତ୍ରାରେ ଫାଇବର ଥାଏ, ଯାହାକି ଆପଣମାନଙ୍କର କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ପରି ସମସ୍ୟାକୁ ଦୂର କରିଥାଏ। ଆପଣମାନେ ତ ଜାଣିଥିବେ, ଫାଇବର ରିଚ୍ ଫୁଡ୍ କେତେ ଆପଣମାନଙ୍କର ପେଟ ପାଇଁ ଭଲ। ଆପଣମାନଙ୍କର ଗ୍ୟାସ୍ ଓ ଏସିଡ଼ିଟି ପ୍ରୋବ୍ଲେମକୁ ମଧ୍ୟ ଏହି ଗ୍ରୀନ୍ ମଟର ଭଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଏହି ଗ୍ରୀନ୍ ମଟରକୁ ନିୟମିତ ଖାଆନ୍ତୁ। କ୍ୟାଲସିୟମ ଆପଣଙ୍କର ହାଡ଼ ଓ ଦାନ୍ତ ପାଇଁ କେତେ ଆବଶ୍ୟକତା ରହିଥାଏ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଦାନ୍ତକୁ ମଜବୁତ କରିବା ପାଇଁ, ହାଡ଼କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣମାନଙ୍କ ଶରୀରକୁ ବହୁ ମାତ୍ରାରେ କ୍ୟାଲସିୟମ ଆବଶ୍ୟକ ହୋଇଥାଏ। ତେଣୁ କ୍ୟାଲସିୟମର ଡେଫିସିଏନ୍ସି ଫଳରେ ଆପଣମାନଙ୍କର ବୋନ୍ରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ପରି ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ଆପଣମାନଙ୍କର ଦାନ୍ତ ହଳଦିଆ ପଡ଼ିଯିବା, ଦାନ୍ତ କମଜୋର ହୋଇଯାଇଥାଏ। ତେଣୁ ଏହି ଗ୍ରୀନ୍ ମଟରରେ ବହୁ ମାତ୍ରାରେ କ୍ୟାଲସିୟମ ରିଚ୍ ରହିଛି, ଯାହାଫଳରେ କି ଆପଣମାନଙ୍କର ଦାନ୍ତ ଓ ହାଡ଼କୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ନେକ୍ସଟ, ଏହା ଆପଣମାନଙ୍କର ଗଟ୍ର ହେଲ୍ଥକୁ ବହୁତ ବେନିଫିଟ୍ସ ଦେବ। ଏହା ଆପଣମାନଙ୍କର ଇଣ୍ଟେଷ୍ଟାଇନରେ ଥିବା ଗୁଡ୍ ବ୍ୟାକ୍ଟେରିଆସକୁ ବଢ଼ାଇଥାଏ ଏବଂ ବ୍ୟାଡ୍ ବ୍ୟାକ୍ଟେରିଆକୁ କମ୍ କରିଥାଏ, ଯାହାଫଳରେ କି ଆପଣମାନଙ୍କର ସମସ୍ତ ପ୍ରକାର ପେଟ ସମସ୍ୟା ଦୂର ହୋଇପାରିବ। ହାର୍ଟର ହେଲ୍ଥ ପାଇଁ ଏହା ବହୁତ କାମ ଦେଇଥାଏ। ହାର୍ଟକୁ ଷ୍ଟ୍ରଙ୍ଗ ରଖିଥାଏ, ହାର୍ଟର ହେଲ୍ଥକୁ ଇମ୍ପ୍ରୁଭ୍ କରିଥାଏ ଏହି ଗ୍ରୀନ୍ ମଟର। ତେଣୁ ଆପଣମାନେ ଗ୍ରୀନ୍ ମଟରକୁ ଖାଇବା ଫଳରେ ଆପଣମାନଙ୍କର ହାର୍ଟର ହେଲ୍ଥ ବହୁତ ଷ୍ଟ୍ରଙ୍ଗ ରହିବ। ଆପଣମାନେ ଏହି ଗ୍ରୀନ୍ ମଟରକୁ ନିୟମିତ ବ୍ୟବଧାନରେ ଖାଆନ୍ତୁ, ଦେଖିବେ ଆପଣମାନଙ୍କର ହାର୍ଟ ଆଟାକ୍ ପରି ସମସ୍ୟା ଆଉ ହେବ ନାହିଁ।
ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ଗ୍ରୀନ୍ ମଟରରେ ଏମିତି ଏକ କମ୍ପାଉଣ୍ଡ ରହିଛି, ଯାହାକି ଆପଣମାନଙ୍କୁ ମାରାତ୍ମକ ରୋଗ କ୍ୟାନ୍ସର ଠାରୁ ମଧ୍ୟ ପ୍ରତିହତ କରିବାରେ ସାହାଯ୍ୟ କରିବ। ତେଣୁ ମାରାତ୍ମକ ରୋଗ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଆପଣମାନେ ନିୟମିତ ବ୍ୟବଧାନରେ ଏହି ଗ୍ରୀନ୍ ମଟରର ବ୍ୟବହାର କରନ୍ତୁ। ଦେଖିବେ, ଆପଣମାନଙ୍କୁ ଫାଇଦା ହିଁ ଫାଇଦା ମିଳିପାରିବ। ନେକ୍ସଟ, ଏହି ଗ୍ରୀନ୍ ମଟର ଆପଣଙ୍କ ଲିଭରର ସମସ୍ୟାକୁ ଦୂର କରିବ। ଲିଭରରେ ଯଦି ଆପଣମାନଙ୍କର ଫ୍ୟାଟ୍ ଜମା ହୋଇଯାଉଥାଏ, ଆପଣମାନେ ଅଦରକାରୀ ଖାଦ୍ୟକୁ ଖାଉଛନ୍ତି, ବହୁତ ଫ୍ରାଏଡ୍ ଆଇଟମକୁ ଖାଉଛନ୍ତି, ଯାହାଫଳରେ କି ଆପଣମାନଙ୍କର ଲିଭରରେ ଫ୍ୟାଟ୍ ଜମା ହେଇଯାଉଛି। ତେଣୁ ଆପଣମାନେ ଯଦି ଗ୍ରୀନ୍ ମଟରକୁ ନିୟମିତ ଖାଇବେ, ଏହା ଏକ ପୃଷ୍ଟିଜନିତ ଖାଦ୍ୟ, ଆପଣମାନଙ୍କ ଲିଭରରେ ଆଉ ଫ୍ୟାଟ୍ ଜମା ହେବ ନାହିଁ। ଆପଣଙ୍କ ଲିଭର ଟକ୍ସିଫାଇ ହୋଇ ରହିବ, ଆପଣମାନଙ୍କ ଲିଭର ସମସ୍ୟା ଦେଖିବାକୁ ମିଳିବ ନାହିଁ। ତେଣୁ ଆଜି ତ ମୁଁ ଆପଣମାନଙ୍କୁ ଏଇ ଗ୍ରୀନ୍ ମଟର ବା ଗ୍ରୀନ୍ ପିଜ୍ର ହେଲ୍ଥ ବେନିଫିଟ୍ସ କହିଲି। ଏହା ଆପଣମାନଙ୍କ ଶରୀରକୁ କିପରି ସୁସ୍ଥ ରଖିବ, କିପରି ଫିଟ୍ ରଖିବ, ଆପଣମାନଙ୍କୁ କିପରି ନିରୋଗ ରଖିପାରିବ, ସେ ବିଷୟରେ କହିଲି। ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ବହୁତ ଇନଫର୍ମେଟିଭ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ଏବଂ ଇନଫର୍ମେଟିଭ୍ ଭଳି ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆମର ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସ ଓ ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ। ଆପଣମାନଙ୍କର ହେଲ୍ଥ ରିଲେଟେଡ୍ ମେସେଜ ମୋତେ ଇନଷ୍ଟାଗ୍ରାମରେ କରନ୍ତୁ, ମୁଁ ଆପଣମାନଙ୍କର ମେସେଜର ଆନ୍ସର ରଖିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।